ସାବଧାନ, 12 ଘଣ୍ଟା ମାରିବ ବିଜୁଳି ଘଡ଼ଘଡ଼ି। ଅପରାହ୍ନରୁ କାଳବୈଶାଖୀ ରଚିବ ତାଣ୍ଡବ। ସୁ ସୁ ଗର୍ଜନ କରି ମାଡ଼ି ଆସିବ ଘୂର୍ଣ୍ଣିଝଡ଼। 9 ଜିଲ୍ଲାରେ କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଉତ୍ତର ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମାରିବ ଘଡ଼ଘଡ଼ି। ଜାରି ହେଲା ୟେଲୋ ୱାର୍ଣ୍ଣିଂ, କେହି ବି ଘରୁ ବାହାରନ୍ତୁନି। ଏବେ ବି ମନରୁ ଲିଭିନି ମୟୂରଭଞ୍ଜର ଚିତ୍ର। ମୟୂରଭଞ୍ଜକୁ ଘୂର୍ଣ୍ଣିଝଡ଼ ଘୁରାଇଥିଲା ଆଉ ଛାରଖାର କରିଦେଇଛି ପୁରା ଗାଁକୁ। 250 କିଲୋମିଟର ବେଗରେ ମାଡ଼ି ଆସିଥିଲା ପବନ, ଆଉ 15 ମିନିଟରେ ସବୁକିଛି ଛାରଖାର କରିଥିଲା। ଏବେ ପୁଣି ସାବଧାନ ହୋଇଯାଆନ୍ତୁ, 12 ଘଣ୍ଟାରେ ମାରିବ ବିଜୁଳି ଘଡ଼ଘଡ଼ି, କାଚିବ ପ୍ରବଳ ବର୍ଷା। ଅପରାହ୍ନ ହେଲା ମାତ୍ରେ କାଳବୈଶାଖୀ ସୁ ସୁ ଗର୍ଜନ କରି ମାଡ଼ି ଆସିବ ଆଉ ଆଖି ପିଛୁଳାକେ ରଚିବ ତାଣ୍ଡବ। 9 ଜିଲ୍ଲାକୁ ଏନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। 9ଟି ଜିଲ୍ଲାରେ କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଉତ୍ତର ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମାରିବ ଘଡ଼ଘଡ଼ି ବିଜୁଳି। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ସତର୍କ ହୋଇଯାଆନ୍ତୁ, କେହି ବି ଅପରାହ୍ନ ହେଲା ମାତ୍ରେ ଘରୁ ବାହାରନ୍ତୁନି, ସାବଧାନ ହୋଇଯାଆନ୍ତୁ। 12 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ଆଉ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି ରହିବ 30ରୁ 40 କିଲୋମିଟର। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ଆଜି। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ମାରିବା ସହ କୁଆପଥର ବର୍ଷା ହୋଇପାରେ। କାଳବୈଶାଖୀ 3 ଦିନ ହେଲା ରଚୁଛି ତାଣ୍ଡବ। ମୟୂରଭଞ୍ଜ ପରେ କନ୍ଧମାଳ, କନ୍ଧମାଳ ପରେ କୋରାପୁଟ, ଏମିତିକି ବାଲେଶ୍ୱର ଜିଲ୍ଲାରେ ମଧ୍ୟ କାଳବୈଶାଖୀ ଦେଖାଇଥିଲା କରାଳ ରୂପ। 30ରୁ 40 କିଲୋମିଟର ବେଗରେ ଆଜି ପବନ ବହିପାରେ। ଏନେଇ ଉତ୍ତର ଓଡ଼ିଶାର 3 ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 20 ତାରିଖ ଯାଏଁ କାଚିବ ପ୍ରବଳ ବର୍ଷା। ରାଜ୍ୟର ଅଧିକାଂଶ ଜିଲ୍ଲାରେ ମାରିବ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। କୁଆପଥର ମାଡ଼ ସହ 3 ଦିନ ପ୍ରବଳ ବର୍ଷା ହେବ। କାଳବୈଶାଖୀର ତାଣ୍ଡବ ଦେଖି ଥରିଲେଣି ଲୋକେ। 9 ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ। ଆଗାମୀ 4 ଦିନ ରାଜ୍ୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। ଏନେଇ ଆକଳନ ମଧ୍ୟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପଶ୍ଚିମ ଓଡ଼ିଶାର ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ ମାରିବ ବିଜୁଳି ଘଡ଼ଘଡ଼ି, ଆଉ ପବନର ବେଗ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ରହିବ। ଏଥିପାଇଁ ସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 21 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ, ଆଉ ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିବ ଜିଲ୍ଲା। 50ରୁ 60 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ରହିବ। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 12 ଘଣ୍ଟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 35 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ 9 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ତେବେ 9 ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ, କେହି ବି ଘରୁ ବାହାରନ୍ତୁନି, କାହିଁକିନା କାଳବୈଶାଖୀ ପୁଣି ରଚିବ ତାଣ୍ଡବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। Bureau report, Odisha Bhaskar.